ଜନ୍ମଭୂମି। କବି ହେଉଛନ୍ତି ପଦ୍ମ ଚରଣ ପଟ୍ଟନାୟକ। କବି 1885 ମସିହା ଜନ୍ମ ହୋଇ 1956 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଜଣେ ଜାତୀୟବାଦୀ କବି ଭାବରେ ଆମେ ଜାଣିଛେ। ସ୍ୱର୍ଣ୍ଣରେଣୁ, ପଦ୍ମପାଖୁଡ଼ା, ସୂର୍ଯ୍ୟମୁଖୀ, ଆଶାମଞ୍ଜରୀ, ଗୋଲାପ ଗଛ, ସୁନାର ଦେଶ ପ୍ରଭୃତି କବିତା ପୁସ୍ତକ ରଚୟିତା। ଏହା ବ୍ୟତୀତ Martin Luther, Mahatma Gandhi, Napoleon, Fakir Mohan ପ୍ରଭୃତି କେତେ ଖଣ୍ଡ ଜୀବନୀ ପୁସ୍ତକ ସେ ମଧ୍ୟ ରଚନା କରିଛନ୍ତି। କବିତାଟି ପଢ଼ିବା ପୂର୍ବରୁ ଆମେ ତା'ର ନୂଆ ଶବ୍ଦ ଜାଣିବା। ତୃଷ୍ଣା, ତୃଷ୍ଣା ଅର୍ଥ ହେଉଛି ଲୋଭ। କାନନ ଅର୍ଥ ହେଉଛି ବନ। ସ୍ନିଗ୍ଧ ଅର୍ଥ ହେଉଛି ଚିକ୍କଣ। ତୋରା ଅର୍ଥ ହେଉଛି ରଙ୍ଗରେ ବୁଝିବ ଛୋଟ ଛୋଟ। ସ୍ୱଚ୍ଛ ସ୍ୱଚ୍ଛର ଅର୍ଥ ହେଉଛି ପରିଷ୍କାର। ବିହଙ୍ଗମ ଅର୍ଥ ହେଉଛି ପକ୍ଷୀ। ସୌଦାମିନୀ ଅର୍ଥ ବିଜୁଳି। କୃତଘ୍ନ ଅର୍ଥ ହେଉଛି ପାପୀ। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବିତାପ କିରଣ ବିତରେ, ତୃଷ୍ଣା ମେଣ୍ଟେ ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଆଚ୍ଛା, କବି ନିଜ ଜନ୍ମଭୂମି ଉପରେ ଲେଖିଛନ୍ତି, ଆଉ ଆମ ଜନ୍ମଭୂମି ଉପରେ ଆମେ ପାଠ ପଢ଼ିବା। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶ, ଯେଉଁ ଦେଶରେ ଆମେ ଜନ୍ମଗ୍ରହଣ କରିଛେ, ଯେ ଦେଶର ବାୟୁ ବହେ ନିଶ୍ୱାସ ପ୍ରଶ୍ୱାସେ, ଯେଉଁ ଦେଶର ବାୟୁ ଆମେ ପ୍ରଶ୍ୱାସ ନେଉଛୁ, ନିଶ୍ୱାସ ଛାଡ଼ୁଛୁ, ଯେଉଁ ଦେଶର ରବିତାପ କିରଣ ଭିତରେ, ଯେଉଁ ଦେଶରେ ସୂର୍ଯ୍ୟଙ୍କ କିରଣ ଚାରିଆଡ଼େ ବିତରଣ କରୁଛି, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଆମର ଶୋଷ ମେଣ୍ଟୁଛି, ତୃଷା ମାନେ ଶୋଷ ମେଣ୍ଟୁଛି ଯେଉଁ ଦେଶର ସ୍ନିଗ୍ଧ ମାନେ ଚିକ୍କଣ, ସ୍ୱଚ୍ଛ ମାନେ ପରିଷ୍କାର ଜଳରେ ଆମର ତୃଷା ମେଣ୍ଟୁଛି, ଯାର ଫଳ ଶସ୍ୟ କରେ ଜୀବନ ଧାରଣ, ଯାର ଫଳମୂଳ ଖାଇ ଆମେ ଜୀବନ ଧାରଣ କରୁଛେ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ଯାର ବକ୍ଷରେ ଆମେ ଚାଲୁଛେ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ସେହି ମୋର ଜନ୍ମଭୂମି ଜନନୀ ସମାନ, ମା ପରି ସିଏ ସମାନ, ଜନନୀ ମାନେ ମା, ମାଙ୍କ ପରି ସିଏ ସମାନ। ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଧରା ମାନେ ପୃଥିବୀ, ପୃଥିବୀରେ ତା ସମାନ ସ୍ଥାନ ଆଉ କେଉଁଠି ନାହିଁ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେହ୍ନେ ନନ୍ଦନକାନନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯେ ଦେଶେ ଜନ୍ମିଛି ମୋହି ଅଛନ୍ତି ମୋହି, ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଯେଉଁ ଦେଶରେ ମୋର ପ୍ରିୟ ପରିବାର ଅଛନ୍ତି, ଦୟାମୟ ପିତା ପୁଣି ଜନନୀ ମୋହର, ବାପା ମା ଦୟାମୟ, ସବୁବେଳେ ବାପା ମା ସବୁ ପିଲାଙ୍କ ପାଇଁ ଦୟାମୟ, ଦୟା ରୁହନ୍ତି। ଦୟାମୟ ପିତା ପୁଣି ଜନନୀ ମୋହର, ସେ ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ସ୍ନେହର ପିତୁଳା ମାନେ ସବୁଠୁ ସ୍ନେହମୟୀ, ଭାଇ ଭଉଣୀଙ୍କ ସାଙ୍ଗସାଥି ଖେଳ ଏଇଟା ସବୁ ଯେଉଁ ସ୍ନେହ ରହୁଛି ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଗୋଟେ ଫୁଲଟେ ଫୁଟିଲେ ଯେମିତି ସମସ୍ତଙ୍କୁ ଖୁସି ଲାଗେ, ସେମିତି ଆମର ଭାଇ ଭଉଣୀ ସବୁବେଳେ ଆମକୁ ପାଇଁ ଖୁସି ଲାଗନ୍ତି। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ଯାର ଖେଳ ସାଥୀ ଆମର କିଏ? ଆମ ବନ୍ଧୁଗଣ ହେଉଛନ୍ତି ଆମର ଖେଳର ସାଥୀ ମାନେ। ସାଜି ରହିଛନ୍ତି ଯେନେ ନନ୍ଦନକାନନ, ନନ୍ଦନକାନନ ଗଲେ ଯେମିତି ଆମେ ସବୁ ଜିନିଷ ଗୋଟେ ଖୁସି, ନନ୍ଦନ ଯେମିତି ସ୍ୱର୍ଗରେ ନନ୍ଦନକାନନକୁ ଗଲେ, ସ୍ୱର୍ଗରେ ଯେଉଁ କଥାରେ ଅଛି ସ୍ୱର୍ଗର ନନ୍ଦନକାନନ, ସବୁ ଜିନିଷ ସେଇଠି ମିଳେ, ସେମିତି ସାଜି ରହିଛନ୍ତି ଯେନେ ନନ୍ଦନକାନନ, ନନ୍ଦନକାନନ ପରି ସବୁ ଜିନିଷ ଆମର ବାପା ମା ଭାଇ ଭଉଣୀ ଇଏ ସାଙ୍ଗସାଥି ସବୁ ମୋର ଏ ଜନନୀ ଜନ୍ମଭୂମି ମାଟିରେ ଅଛନ୍ତି। ସେଇ ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏ ଧରା ତଳରେ ତାର ସମାନ ସ୍ଥାନ କେହି ନାହାନ୍ତି। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭାମଣି ମୁକୁତା ସାଗରେ, ଅସଂଖ୍ୟ ନକ୍ଷତ୍ର ଶୋଭା ସୁନୀଳ ଆକାଶ। ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଯେ ଦେଶ କାନନେ ଶୋଭା କେତେ ତୋରା ଫୁଲ, କଳକଣ୍ଠ ଗାଏ ଗୀତ ବିହଙ୍ଗମ କୂଳ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରାତଳେ କାହିଁ ଅଛି ତା ସମାନ ସ୍ଥାନ। ଯେ ଦେଶର ଗିରି ନଦୀ, ଗିରି ନଦୀ କେତେ ଶୋଭା ଧରରେ। ଆମ ଦେଶର ଗିରି, ଗିରି ମାନେ ପର୍ବତ, ନଦୀ ସବୁଠୁ ସୁନ୍ଦର କି ପର୍ବତ, ନଦୀ, ନାଳ ଏସବୁ ଆମ ଦେଶକୁ ସୁନ୍ଦର କରିଛି। ଖଣି ମଧ୍ୟ ଶୋଭାମଣି, ଖଣି ମଧ୍ୟରେ ଶୋଭାମଣି, ମଣି ମଣି ଯେଉଁ ମଣି, ମଣି ରତ୍ନ, ହୀରା, ନୀଳା ମଣି ଯେଉଁ ଅଛି, ଯେଉଁ ସେସବୁ ଆମର ଖଣି ମଧ୍ୟରେ ଅଛି, ଶୋଭା ବଢ଼ାନ୍ତି, ଆମର ସୁନ୍ଦର ଶୋଭା ବଢ଼ାନ୍ତି, ଆମର ଦେଶର ଶୋଭା ବଢ଼ାନ୍ତି। ମୁକୁତା ସାଗରେ, ସାଗରରେ ମୁକ୍ତା, ଅସଂଖ୍ୟ ନକ୍ଷତ୍ର ଶୋଭା ସୁନୀଳ ଆକାଶେ, ଅସଂଖ୍ୟ ନକ୍ଷତ୍ର। ରାତି ହେଲେ ଆମେ ଦେଖୁଛେ, ସୁନୀଳ ଆକାଶକୁ ଯେତେବେଳେ ଚାହୁଁଛେ, ଅସଂଖ୍ୟ ନକ୍ଷତ୍ର, ସୁନ୍ଦର ସୁନ୍ଦର ଚିକ୍ ଚିକ୍ ତାରା, ତାରା ଯାକ ସବୁ ଗୋଟେ ଛୋଟ ଛୋଟ ତାରା ଯାକ ଦେଖାଯାଆନ୍ତି। ନବଜଳଧର ସଙ୍ଗେ ସୌଦାମିନୀ ଭାସେ। ନବଜଳଧର, ନବଜଳଧର ମାନେ ନୂଆ ଜଳଧାରା। ଯେତେବେଳେ ବର୍ଷା ଆସେ, ଯେତେବେଳେ ପ୍ରଥମ ଯେଉଁ ଆଷାଢ଼ ମାସରେ ଯେଉଁ ବର୍ଷାଟା ଆସେ, ସେତେବେଳେ ସେମାନେ ସୌଦାମିନୀ ମାନେ ବିଜୁଳି, ବିଜୁଳି ମଧ୍ୟ ତା ସାଙ୍ଗରେ ଭାସ କରେ, ସୌଦାମିନୀ ଭାସେ। ଯେ ଦେଶ କାନନ ଶୋଭା କେତେ ତୋରା ଫୁଲ, କଳକଣ୍ଠ ଗାଏ ଗୀତ ବିହଙ୍ଗମ କୂଳ। ଯେ ଦେଶର କାନନ ଶୋଭା କେତେ ତୋରା ଫୁଲ, ଯେ ଦେଶର କାନନ ବୋଲେ ଆମେ ଯେଉଁ ବନରେ କେତେ ସୁନ୍ଦର ତୋରା ଫୁଲ, ଛୋଟ ଛୋଟ ରଙ୍ଗ ବେରଙ୍ଗର ଫୁଲ ଫୁଟିଥାଏ। କଳକଣ୍ଠ ଗାଏ ଗୀତ ବିହଙ୍ଗମ କୂଳ, ପକ୍ଷୀମାନଙ୍କର କିଚିରି ମିଚିରି ଯେଉଁ ସୁନ୍ଦର ସୁନ୍ଦର ଶବ୍ଦ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରାତଳେ କାହିଁ ଅଛି ତା ସମାନ ସ୍ଥାନ। ସେହି ମୋର ଜନ୍ମଭୂମି ଜନନୀ ସମାନ, ମା ପରି ସେ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯାର ଅନ୍ନ ଜଳେ ଖାଇ ଶରୀର ଜୀବିତ, ଯାର ନାମ ଧରା ତଳେ ହୁଏ ପରିଚିତ। ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ତା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହାର ଅନ୍ନ ଜଳ ଖାଇ ଆମର ଏ ଶରୀରଟା ଜୀବିତ ଅଛି। ଯାହାର ନାମେ ଧରା ତଳେ ହୁଏ ପରିଚିତ, ଯାହାର ନାମ ଆମେ ଧରିଲେ ଧରାରେ ଆମେ ଯେତେବେଳେ ଆମେ ଯଦି କେଉଁଠି ଗୋଟେ ଯାଇଥିବା, ଆମ ଜନ୍ମଭୂମିକୁ ଛାଡ଼ି, ଆମ ଦେଶକୁ ଛାଡ଼ି ଯଦି ଅନ୍ୟ କୁଆଡ଼େ ଯାଇଥିବା, ତାହେଲେ ଆମେ ଆମର ଏ ପୃଥିବୀ ଭିତରେ ଆମେ ନା ଆମେ କେଉଁଠୁ ଆସିଛୁ ନା ଆମ ଜନ୍ମଭୂମି ଭାରତ, ଆମ ଭାରତରୁ ଆସିଛୁ। ଧରା ତଳେ ପରିଚିତ ହୁଏ। ଯାହାର ଗୌରବ କେତେ ସୁଖର ଉଦୟ, ଯାହାର ଗୌରବ, ଯଦି ଭାରତ ମାତା ଆମର ଜନ୍ମଭୂମିର ଉଦୟ ହେଲା, ଆମ ଗୌରବ ଆସିଲା, ତାହେଲେ ଆମକୁ ବି ଖୁସି ଲାଗେ, ଯାହା ଆମ ଜନ୍ମଭୂମି, ଆମ ମାଟି, ଆମ ଭାରତ ମାତା ଆମର ଗୋଟେ ଭଲ କାମ ହେଲା, ଭଲ ଜିନିଷ କିଛି ଗୌରବ ଜନିତ କାମ କରିଛି। ଯାହାର ପତନ ହୁଏ ପତନ ନିଶ୍ଚୟ, ଯାହାର ପତନ ଯଦି ଭାରତର ଆମ ଜନ୍ମଭୂମିର ଯଦି ପତନ ହେଲା, ତାହେଲେ ଆମର ବି ନିଶ୍ଚୟ ପତନ ହୁଏ। ଦୂର ଦେଶେ ଥାଇ ତାକୁ, ଦୂର ଦେଶେ ଯାଇ ତାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ଦୂର ଦେଶକୁ ଯଦି ଆମେ ଯାଇଥିବା, ଯଦି ପରଦେଶକୁ ଯାଇଥିବା, ଅନ୍ୟ ଦେଶକୁ ଯାଇଥିବା, ତାହେଲେ ସେଇ ଦେଶରେ ଆମର ପରମ୍ପରା, କଲଚରକୁ ଆମେ ଭୁଲି ନିଜ ଦେଶକୁ ଯେତେବେଳେ ମନେ ପକାଇବା, ଆମ ଭାରତ ମାତାକୁ ମନେ ପକାଇବା, ତାହେଲେ ଆମକୁ ମନକୁ ପୁରା ଘାଣ୍ଟି ଚକଟି ହୁଏ, ମାନେ ଦୁଃଖ ଦୁଃଖ ଲାଗେ। ଆଉ ଯେତେବେଳେ ମନେ ପଡ଼େ, ସେତେବେଳେ ଆଖିରୁ ନୟନରୁ ଲୁହ ଆସିଯାଏ। ତାହା ଲାଗି ଶରୀରର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ତାହା ଲାଗି ଏ ଶରୀର ହେଉଛି ରକ୍ତବିନ୍ଦୁ ଦାନ କରାଯାଉଛି କାହା ପାଇଁ? ଆମର ଭାରତ ମାତା ପାଇଁ। ତା ଲାଗି ଏ ଶରୀର ରକ୍ତବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଯେ ନ କରେ କୃତଘ୍ନ ମାନେ ପାପୀ, ସେ ପଶୁର ସମାନ ସହିତ ସମାନ, ପଶୁ ସହିତ ସମାନ। ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶେ ମଙ୍ଗଳେ ଦେଇଛନ୍ତି ଶରୀର। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୋଲି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। କାଳେ କାଳେ ଲୋକ ମୁଖେ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତାମାତା ଧନ୍ୟ ଜନ୍ମସ୍ଥାନ। ଖୋଲି ଦେଖ, ଆମେ ଯେତେବେଳେ ଇତିହାସ ପୃଷ୍ଠା ଓଲଟେଇବା, ତାହେଲେ ବହୁତ ଲୋକ ଯିଏ ଭାରତ ମାତା ପାଇଁ ନିଜର ନିସ୍ୱାର୍ଥ, ନିଜର କିଛି ସ୍ୱାର୍ଥ ନଥାଇ ସେ ବଳିଦାନ ଦେଇଛନ୍ତି। ଆମେ ଯେତେବେଳେ ଦେଖିବା, ଖୋଲି ଦେଖ ଇତିହାସ କେତେ ମହାବୀର, କେତେ ମହାପ୍ରତାପୀ, ମହାବୀର, ରଜା ମହାରାଜା ଆଉ ବହୁତ ପ୍ରକାର ଯେଉଁ ଆମ ଦେଶପ୍ରେମୀ ମାନେ ଆମର ଦେଶ ପାଇଁ ନିଜ ଜୀବନକୁ ନିସ୍ୱାର୍ଥରେ ବଳିଦାନ ଦେଇଛନ୍ତି। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ନିଜର ସୁଖ ଶାନ୍ତି ଘର ପରିବାର ଭୁଲି ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି। ଦେଶକୁ କେମିତି ସ୍ୱାଧୀନ କରିବା, ଦ୍ୱାର ଦ୍ୱାର ବୁଲି ସେ ଏଇ ଭିକ୍ଷା ହିଁ ମାଗିଛନ୍ତି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। ମୁଣ୍ଡର ଝାଳକୁ, ମାନେ ଦେହ କଷ୍ଟ ହଉ, ଦେହକୁ ପୀଡ଼ା ହେଲେ ମଧ୍ୟ ସେ ଖାତିର ନ କରିକି ସେ ଲୋକଙ୍କର ମଙ୍ଗଳ ପାଇଁ ସେ ନିଜର ନାମକୁ ଅକ୍ଷୟ ଅକ୍ଷରରେ ଲେଖି ଦେଇଛନ୍ତି। କାଳେ କାଳେ ଲୋକମୁଖେ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତାମାତା, ଧନ୍ୟ ଜନ୍ମସ୍ଥାନ। ଏ ଜନ୍ମଭୂମିରେ ସେ ଜନ୍ମ ହେଇ ସେ ଧନ୍ୟ, ତାଙ୍କ ପିତାମାତା ଧନ୍ୟ ଆମ ପାଇଁ। ଆଜି ଆମେ ଯେଉଁ ସ୍ୱାଧୀନ ଭାରତରେ ଆମେ ବଞ୍ଚୁଛେ, ଏଇ ଲୋକ ଏଇ ନିସ୍ୱାର୍ଥ ପରି ଦେଶପ୍ରେମୀଙ୍କ ପାଇଁ ଆମେ ବଞ୍ଚୁଛେ। ତାଙ୍କୁ ଆମ ପାଇଁ ଆମ ତରଫ ଆମେ କୋଟି କୋଟି ପ୍ରଣାମ, ଏଇ ଜନ୍ମଭୂମିକୁ କୋଟି କୋଟି ପ୍ରଣାମ। ଆଜି ମୋର ଏଇ କବିତାଟି ପିଲାମାନଙ୍କୁ କେମିତି ଲାଗିଲା, ତାହେଲେ ମୋତେ କମେଣ୍ଟ କରି ଜଣେଇବ। ରହୁଛି।